କାମ କଲା ମୋଦୀ ମ୍ୟାଜିକ, ବିଫଳ ହେଲା କଂଗ୍ରେସ। ଆସାମରେ ପୁଣି ଥରେ ସରକାର ଗଢ଼ିବ ବିଜେପି। ବହୁମତ ହାସଲ କରିଛି ଭାଜପା। ଆସାମରେ ଭାଜପା ସପକ୍ଷରେ ଯାଇଛି ଜନାଦେଶ। ବିଜେପିର ଝଡ଼ ଭିତରେ ଗୋଟିଏ ଆସନରୁ ବାଜି ମାରିନେଇଛି ଟିଏମସି। ମିଆଁ ପଲିଟିକ୍ସ ଉପରେ ଭାର ପଡ଼ିଲା ମାମା ମ୍ୟାଜିକ। ତୃତୀୟ ଥର ପାଇଁ ଆସାମରେ ହେବାକୁ ଯାଉଛି ବିଜେପି ସରକାର। ବିଜେପିର ଝଡ଼ ଭିତରେ ଟିଏମସିକୁ ମିଳିଛି ଅପ୍ରତ୍ୟାଶିତ ବିଜୟ। ଟିଏମସିର ଜଣେ ପ୍ରାର୍ଥୀ ମଣ୍ଡିଆ ନିର୍ବାଚନ ମଣ୍ଡଳୀର ବିଜୟ ହାସଲ କରିଛନ୍ତି। ସେରାମାନ ଅଲି ଅହମ୍ମଦ ଟିଏମସି ଟିକେଟରୁ ନିର୍ବାଚନରେ ଲଢ଼ୁଥିବା ବେଳେ ଦମଦାର ବିଜୟ ହାସଲ ପାଇଛନ୍ତି। ପଶ୍ଚିମ ଆସାମରେ ଅହମ୍ମଦ ଜଣେ ପରିଚିତ ଚେହେରା। ସେ ତୃତୀୟ ଥରର ବିଧାୟକ। ତାଙ୍କର ଲୋକପ୍ରିୟତା ମଧ୍ୟ ବେଶ୍ ଅଧିକ। 2011 ମସିହା ବାଘବାରରୁ ଏଆଇୟୁଡିଏଫ୍ର ନେତା ଭାବେ ଆସାମ ବିଧାନସଭାକୁ ଯାଇଥିଲେ। 2016, 2021ରେ କଂଗ୍ରେସ ଟିକେଟରେ ଜିତିଥିଲେ। ତେବେ ଦଳୀୟ ଶୃଙ୍ଖଳାକୁ ଉଲ୍ଲଂଘନ କରି କଂଗ୍ରେସରୁ ନିଲମ୍ବିତ ହୋଇଥିବା ଅହମ୍ମଦ କ୍ରମାଗତ ଭାବେ ଦଳକୁ ସମାଲୋଚନା କରି ଚାଲିଥିଲେ। 2026 ଫେବୃଆରୀ ମାସରେ ସେ କଂଗ୍ରେସ ସହଯୋଗୀ ରାଇଜୋର ଦଳରେ ମିଶିଥିଲେ। ତାଙ୍କୁ ଉପସଭାପତି ଭାବେ ମଧ୍ୟ ନିଯୁକ୍ତି ମିଳିଥିଲା। ଅହମ୍ମଦଙ୍କୁ ଦଳ ମଣ୍ଡିଆ ଆସନରୁ ପ୍ରାର୍ଥୀ କରିଥିଲା। ହେଲେ ମାସକ ମଧ୍ୟରେ ସବୁକିଛି ବଦଳି ଯାଇଥିଲା। କଂଗ୍ରେସ ସିଟ୍ ସେୟାରିଂ ଫର୍ମୁଲା ଅନୁସାରେ ମଣ୍ଡିଆରୁ ନିଜ ଇଚ୍ଛାରେ ପ୍ରାର୍ଥୀ ଦେଇଥିଲା। ଏଥିଯୋଗୁଁ ମଣ୍ଡିଆ ଆସନରେ ଅହମ୍ମଦଙ୍କୁ ଡ୍ରପ୍ କରାଯାଇଥିଲା। ଏଥିରେ ସେ ଉତ୍କ୍ଷିପ୍ତ ହୋଇଥିଲେ। ଏଥିପାଇଁ ଟିଏମସିରେ ଯୋଗ ଦେଇଥିଲେ। ଟିଏମସି ତାଙ୍କୁ ଟିକେଟ୍ ଦେଇଥିଲା ଓ ଦଳର ଏକମାତ୍ର ପ୍ରାର୍ଥୀ ଭାବେ ସେ ବିଜୟୀ ମଧ୍ୟ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।